କେନ୍ଦ୍ରାପଡ଼ା ସହର ଅଞ୍ଚଳରେ ଶନିବାର ଓ ରବିବାର ଦିନ 2 ଦିନ ସଟ୍ଡାଉନ୍ ହୋଇଥିଲା। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି। 2 ଦିନ ବନ୍ଦ ରହିବା ପରେ ଆଜି ସହରର ସମସ୍ତ ଦୋକାନ ବଜାର ଖୋଲାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସଟ୍ଡାଉନରେ ଲୋକଙ୍କ ସମର୍ଥନ ରହିଥିବା ବେଳେ ଲୋକମାନେ ନିଜ ଘରେ ନିଜକୁ ବନ୍ଦୀ ରଖିଥିଲେ। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ତେବେ 2 ଦିନ ଘରେ ରହିବା ପରେ ଆଜି ସକାଳୁ ଲୋକମାନେ ବଜାର ଆସିଛନ୍ତି। ନିଜର ଆବଶ୍ୟକ ସାମଗ୍ରୀ କିଣିବା ସହ ନିଜ କାମରେ ଯାଉଛନ୍ତି। ତେବେ ବଜାରରେ ଭିଡ଼ ହୋଇଥିବା ବେଳେ ଅନେକ ଲୋକ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ନ ରଖୁଥିବା ଦେଖିବାକୁ ମିଳିଥିଲା।
ଏଇ ଯେଉଁ ଆମର କୋଭିଡ଼-19କୁ ଲକ୍ଷ୍ୟ ରଖି ଯେଉଁ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ 2 ଦିନ ହେଲା, ଏହା ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ସଙ୍ଗରୋଧରେ ରହିଲେ 2 ଦିନ କାଳ ଠିକ୍ ରହିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁକ୍ରବାର ଦିନ ରାତି ଏବଂ ସୋମବାର ଦିନ ସକାଳକୁ ପ୍ରବଳ ଭିଡ଼ ହେଉଛି। 90% ଲୋକ ମାସ୍କ ବ୍ୟବହାର କରୁଛନ୍ତି, ତଥାପି ସେମାନଙ୍କ ଭିତରେ କିଛି ଅମାନିଆ ଅଛନ୍ତି ଯେଉଁମାନେ ସଙ୍ଗରୋଧ ରହୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି ଏବଂ ହ୍ୟାଣ୍ଡୱାଶ ମଧ୍ୟ କରୁନାହାନ୍ତି, ଯାହାଫଳରେ ସମସ୍ତେ 90% ସଂକ୍ରମିତ ହେବାର ଆଶଙ୍କା ରହିଛି। କାରଣ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଶତାଧିକ ଲୋକ ଗତକାଲି ଆକ୍ରାନ୍ତ ହୋଇଛନ୍ତି ଏବଂ
ଜିଲ୍ଲାରେ ସପ୍ତାହକ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।